ପ୍ରଣାମ ଓଡ଼ିଶା ଆପଣଙ୍କୁ ବାରମ୍ବାର ସ୍ୱାଗତ କରୁଛି ଏବଂ ବିଶ୍ୱନାଥ ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ଏହି ଜୀବନରେ ସବୁକିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି ସତ୍ୟ, ହେଲେ କୌଣସି ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ବାସ୍ତବ ସତ୍ୟତା ପ୍ରକାଶ ପାଉନାହିଁ। ହେଲେ ପ୍ରଣାମ ଓଡ଼ିଶା ଆପଣମାନଙ୍କୁ ସଦାସର୍ବଦା ବାସ୍ତବିକ ଭେଟି ଦେଇ ଚାଲିଛି। ଆଜି ଆପଣଙ୍କୁ ମୋର ନିବେଦନ, ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଇମେଲ୍, ଫୋନ୍ ଜରିଆରେ ଏବଂ SMS ଜରିଆରେ ମୋତେ ଜଣାନ୍ତୁ। ଆପଣଙ୍କର ମତ ପ୍ରକାଶ କଲେ ମୁଁ ଆପଣଙ୍କ ମତ ଅନୁସାରେ ସବୁକିଛି ଅପଲୋଡ଼ କରି ଆସୁଛି ଏବଂ କରିବି ମଧ୍ୟ। ଆପଣ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଆଜି ଆପଣଙ୍କ ବନ୍ଧୁ ମୁଁ କହିବାକୁ ଯାଉଛି, ସବୁଯାକ ମୋର ଯେତିକି ଆପଣଙ୍କୁ ଅପଲୋଡ଼ କରୁଛି ସବୁ ବେଦାନୁସାରେ ହେଉଛି, ଅନ୍ୟ କୌଣସି ଶାସ୍ତ୍ର ଉପରେ ନୁହେଁ, ସବୁ ବେଦ ମତ ଅନୁସାରେ ହେଉଛି। ଆଜି ସର୍ବନାଶ ଉପରେ ମୁଁ ଆପଣଙ୍କୁ ଅପଲୋଡ଼ କରିବାକୁ ଯାଉଛି। ଏ ସୃଷ୍ଟିର ଆରମ୍ଭରୁ ଆମେ ସ୍ଥିର ଓ ସ୍ଥାଣୁ ଥିଲେ, ଶରୀର ଲଙ୍ଗଳା ଥିଲା। ଆମେ ଖାଦ୍ୟ କ'ଣ, ଖାଇବା କ'ଣ, ଶୋଇବା କ'ଣ, ଶରୀର କ'ଣ, ସମାଜ କ'ଣ, ଏ ସୃଷ୍ଟି କ'ଣ ଜାଣିନଥିଲେ। ଯେବେଠୁ ଆମେ କଥାବାର୍ତ୍ତା, ଚାଲିଚଳନ, ଖାଇବା, ଶୋଇବା, ଚାଲିବା, ଦେଖିବା ସମସ୍ତ ବିଷୟରେ ଆମୂଳଚୂଳ ଜାଣିଗଲା ପରେ ଆମେ ହେଲେ ସୃଷ୍ଟିର ସବୁକିଛି ବିଚାର କରିବାକୁ ଲାଗିଲେ। ଆମେ ସଦାସର୍ବଦା ବିଚାର କଲେ ଯେ ଆମେ ସୃଷ୍ଟିର ସବୁକିଛି। ଆଜିର ସମାଜରେ ବୈଷୟିକ ଜ୍ଞାନକୌଶଳ ଠାରୁ ସବୁଥିରେ ଆମେ ପାରଙ୍ଗମ ହୋଇସାରିଲେଣି। ଆମେ ଆଜି ଜାଣିଶୁଣି ସର୍ବନାଶ କରିବାକୁ ଯାଉଛେ। ଶରୀରକୁ ବଞ୍ଚାଇବା ପାଇଁ ଆମର ଖାଦ୍ୟର ଆବଶ୍ୟକତା ରହିଛି, ହେଲେ ତାହା ନୁହେଁ ଯେ କୌଣସି ପ୍ରାଣୀକୁ ହତ୍ୟା କରି ଭୋଜନ କରିବା। ଜଳ ଆମର ଜୀବନ, ହେଲେ ନିଶା ଆମର ଶରୀର ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏଡ଼େ ବଡ଼ ଜ୍ଞାନ ସମାଜକୁ ଅଜ୍ଞାନ ଅନ୍ଧକାରକୁ ଠେଲିବା ନିଶାର କାର୍ଯ୍ୟ ଅଟେ। ସମାଜକୁ ଠିକ୍ ରୂପେ ଚାଳନା ପାଇଁ ଆମେ ଲଜ୍ଜା ନିବାରଣ ପାଇଁ ବସ୍ତୁର ଆବଶ୍ୟକତା ରହିଛି, କିନ୍ତୁ ବସ୍ତ୍ରର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ଅଙ୍ଗ ପ୍ରଦର୍ଶନରେ କୋଟି କୋଟି ଟଙ୍କାର ପୁରସ୍କାର ଦିଆଯାଉଛି। ଯେଉଁ ନାରୀ ଆମର ମା ବୋଲି ସମ୍ବୋଧନ କରୁଛେ, ଅର୍ଥ ପାଇଁ ତାକୁ ଆମେ ଲଙ୍ଗଳା କରି ବଡ଼ ବଡ଼ ପ୍ରଦର୍ଶନ ସ୍ଥାନରେ ଠିଆ କରି ଅର୍ଥ ଉପାର୍ଜନ କରୁଛେ। ଯାହାକୁ ଆମ ମା ଭାଇ ଜନ୍ମ ଦେଇଛି ବା ମା ଆମକୁ ଜନ୍ମ ଦେଇଛି ବା ଆମେ ଭାଇ ଭାଇ ବୋଲି କହୁଛୁ, ଏହି ଅର୍ଥ ପାଇଁ ଭାଇର ଜୀବନ ନେବା ପାଇଁ ଆମେ ଅନ୍ୟଠାରୁ ସୁପାରି ଆଣୁଛେ। ଠିକ୍ ସେ ବଡ଼ ଜ୍ଞାନ ପଣିଆକୁ, ଠିକ୍ ସେ ସମାଜକୁ ଧ୍ୱଂସ ପାଉ, ଏ ସମାଜ ଧ୍ୱଂସ ପାଇଯାଆନ୍ତୁ, ଏ ପ୍ରକାର ଉତ୍ତମ ଜ୍ଞାନ ବା ଜ୍ଞାନୀମାନେ। ସଂସ୍କାର ବୋଲି ଏ ସମାଜରେ ଟିକେ ବି ନାହିଁ। ସମସ୍ତ କାର୍ଯ୍ୟ ପଛରେ ଅସଂସ୍କାର ଭରି ହୋଇ ରହିଛି। ଆମେ ଅର୍ଥ ପାଇଁ କ'ଣ ଆମ ମାଆକୁ ଲଙ୍ଗଳା କରିବା, ଆମ ଭାଇକୁ ଅନ୍ୟର ଜୀବନ ନିର୍ଯାତନାକୁ ଠେଲିଦେବା? ଏ ପ୍ରକାର ମାନସିକ ସମାଜ ବା ବିଶ୍ୱ ଖୁବ୍ ଶୀଘ୍ର ଧ୍ୱଂସ ହେବ, ଏହା ନିଶ୍ଚିତ। ସମୟ ଆସି ଯାଇଛି ବନ୍ଧୁ, ବଦଳି ଯାଅ। ଆଜି ଦେଖିଲେ ତ ଆପଣମାନେ ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।